ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷା ବିଭାଗର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଶିକ୍ଷା ବିଭାଗର ଶୋଷଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗୁଜିଦରଡ଼ା ଗ୍ରାମବାସୀଙ୍କର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ପଞ୍ଚାୟତରେ ଦୁଇଟା ସ୍କୁଲ, ଗୋଟିଏ 5ଟି ଉଚ୍ଚ ବିଦ୍ୟାଳୟ ଏବଂ ମୀରା ମହିଳା ଉର୍ଦ୍ଧ୍ୱ ପ୍ରାଇମେରୀ ବିଦ୍ୟାଳୟରେ ପରିଚାଳନା କମିଟି କରାଇ ନଦେବା ସମ୍ବନ୍ଧରେ ଡିଓ ଏବଂ ବିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅମରଣ ଅନଶନରେ ବସିଛନ୍ତି ଅଭିଭାବକ, ନବନିର୍ବାଚିତ ଏସ୍ଏମ୍ସି ସଦସ୍ୟ, ଗ୍ରାମବାସୀ। ଆଜକୁ 3 ମାସ ହୋଇଗଲା, ଗୁଜିଦରଡ଼ା ସ୍କୁଲରେ ସିଆର୍ସି ମେମ୍ବର ନିର୍ବାଚିତ ହେଲା ପରଠୁ ଆଜି ପର୍ଯ୍ୟନ୍ତ ନୂଆ ସିଆର୍ସିକୁ କାଗଜପତ୍ର ରେକର୍ଡ ହ୍ୟାଣ୍ଡଓଭର କରୁନାହାନ୍ତି। ଦିନକୁ ଦିନ ବିଭିନ୍ନ ଉପାୟ ବାହାର କରିକି ମନମୁଖୀ କାର୍ଯ୍ୟ କରୁଛନ୍ତି। ସିଆର୍ସି ଶେଖ ଇର୍ଶାଦ ଓରଫ ବିଲୋ ଆଜି ପର୍ଯ୍ୟନ୍ତ ଶାସକ ଦଳ ସରପଞ୍ଚ ଫରାତ ଆଲାମ ଲୋକା, ପ୍ରଧାନ ଶିକ୍ଷକ ହବିଜୁଦ୍ଦିନ ଖାଁ ଓରଫ ହାପା ନବନିର୍ବାଚିତ ସିଆର୍ସି ମେମ୍ବରକୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ସ୍କୁଲ ପିଲାମାନେ ଆକ୍ରୋଶର ଶିକାର ହେଉଛନ୍ତି। ଗୁଜିଦରଡ଼ା ବ୍ଲକ ଅନ୍ତର୍ଗତ 5ଟି ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଟିକିଏ ବର୍ଷା ହେଲେ ଛାତରୁ ପାଣି ଝରୁଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପାଠ ପଢ଼ିବା ବହୁ କଷ୍ଟ ହେଉଛି। ବିପଦପୂର୍ଣ୍ଣ ଅବସ୍ଥାରେ ପିଲାମାନଙ୍କ ପାଠପଢ଼ା ଚାଲିଛି। ଶିକ୍ଷାଦାନ ପାଇଁ ବିଦ୍ୟାଳୟରେ ଅଧାରୁ ଅଧିକ ଶିକ୍ଷକ ପାଠପଢ଼ା ଛାଡ଼ି ବିଜେଡି ଦଳ ସରପଞ୍ଚ କଥାରେ ଉଠ ବସ ଦେଉଛନ୍ତି। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠି ଯାହା ହେଉଛି, ଛାତ୍ରଛାତ୍ରୀମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ନେଉଛନ୍ତି ସେଇ ବାପା ମାଆମାନଙ୍କ ଟ୍ୟାକ୍ସ ପଇସାରୁ। ଓଡ଼ିଆ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି ଉନ୍ନତି କରିବାକୁ, ସେ ଟଙ୍କା ଖାଇଲେ ଫଲ୍ସ ବିଲ୍ କରିକି। 5ଟି ସ୍କୁଲ ହେଲା, ସେ ପଇସା ବି ଖାଇଲେ। ଏସବୁ କରୁଛନ୍ତି କାହା ଛତ୍ରଛାୟାରେ? ଶିକ୍ଷକ ନା ରାଜନେତା ଅଛନ୍ତି? ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୀର ହାଫିଜୁଦ୍ଦିନ ଓରଫ ହାପା ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି। ଶିକ୍ଷୟିତ୍ରୀ ହିଁ ଶିକ୍ଷାଦାନ ଦେଉଛନ୍ତି। ଅନ୍ୟ ଅନ୍ୟ ସ୍କୁଲ ଅପେକ୍ଷା ଏହି ସ୍କୁଲରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଥିବା ବେଳେ ଶିକ୍ଷକଙ୍କମାନେ ଶିକ୍ଷାଦାନ କରିବା ଜାଗାରେ ଗୋଟିଏ କମନ ରୁମ୍ରେ ବସିକି ରାଜନୀତି କଥା କରୁଛନ୍ତି। ଏଠୁ ଜଣାପଡ଼ୁଛି, ଶିକ୍ଷକଙ୍କ ଶିକ୍ଷକତା ଯୋଗ୍ୟତା ଅଭାବରୁ ସ୍କୁଲ ଗୋଟିଏ ପବିତ୍ର ମନ୍ଦିର, ଏଠି ପିଲାମାନେ ପାଠରୁ ବଞ୍ଚିତ ହେଉଛନ୍ତି। ବିଦ୍ୟାଳୟରେ ଭଲ ଭାବରେ ପାଠପଢ଼ା ହେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଜି ପର୍ଯ୍ୟନ୍ତ ବିଦ୍ୟାଳୟରେ କୌଣସି ପ୍ରକାର ସୌନ୍ଦର୍ଯ୍ୟକରଣ ହୋଇପାରିନାହିଁ। ବିଦ୍ୟାଳୟଟିକୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ଭଦ୍ରକ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟ ଅଣଦେଖା କରୁଛନ୍ତି କି? ସରକାର କୋଟି କୋଟି ଟଙ୍କା ବ୍ୟୟରେ ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ଯାଏଁ ଗୁଜିଦରଡ଼ା ଅଞ୍ଚଳରେ ଶିକ୍ଷାର ବିକାଶ ହୋଇପାରୁନାହିଁ। ବହୁବାର ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାକୁ ନେଇ ଚିନ୍ତାରେ ଅଭିଭାବକ, ଅଞ୍ଚଳବାସୀ ମଧ୍ୟ।
ନା, ଆଚ୍ଛା, ଏଇଟା ତାହେଲେ ଆଉ କୋଉଠି ଆପଣ ସାଇନ୍ କରିଛନ୍ତି ଭାବୁଛନ୍ତି? କହିଲେ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।